ସେଇଆ ତ, କସ୍ମେଟିକ୍ ସର୍ଜନଙ୍କ ରିପୋର୍ଟସ୍ ଆଉ ପ୍ରେସକ୍ରିପସନ୍ ଏଗୁଡ଼ା ତ ମୁଁ ବୁଝିପାରୁଛି, କିନ୍ତୁ ଭୋକାଲ ଥେରାପିଷ୍ଟର କାର୍ଡ଼ କୁନିକା କାର୍ରେ କାହିଁକି ଥିଲା?
ପିୟୁଷ, ତୁ ବୁଝିପାରୁନୁ। ଗୋଟେ ପ୍ରଶ୍ନ ମୁଁ ନିଜକୁ ବାରମ୍ବାର ପଚାରି ଚାଲିଛି ଆଉ ତା ଉତ୍ତର ମୋତେ ମିଳିଗଲା। ମୁଁ ସବୁବେଳେ ଭାବୁଥିଲି, ଯଦି ଏ କୁନିକା ହେଉଛି କାବ୍ୟ ଦିଦି, ତାହେଲେ ସେ ତା ରୂପ ସହିତ ତା କଣ୍ଠସ୍ୱରକୁ କେମିତି ବଦଳେଇଲା? ପିୟୁଷ, କୁନିକା ମାନେ କାବ୍ୟ ଦିଦି ଏଇ ଭୋକାଲ ଥେରାପିଷ୍ଟ ପାଖକୁ ଯାଇକି ନିଜ କଣ୍ଠସ୍ୱର ବଦଳେଇଛନ୍ତି। ତୁ ବୁଝିପାରୁନୁ, ଆଗରୁ କାବ୍ୟ ଦିଦିଙ୍କ ଭଏସ୍ ଟିକେ ଫଟା ଫଟା ଥିଲା, ହେଲେ ଏବେ ତାଙ୍କ ଭଏସ୍ ସ୍ମୁଥ୍ ହେଇଯାଇଛି।
ହେ ଭଗବାନ, ତା ମାନେ ଇଏ ହେଉଛି କାବ୍ୟା। ଏଇଥିପାଇଁ ସେ ତୁମକୁ କେଦାର ଭାଇକୁ ପରସ୍ପରଠୁ ଅଲଗା କରିବା ପାଇଁ ଚାହୁଁଛି, ସ୍ୱପ୍ନାକୁ ଟର୍ଚର କରୁଛି ସାନ ମାଙ୍କ ଜରିଆରେ। ଦିଦି, ମୁଁ ତାକୁ ଛାଡ଼ିବିନି, ମୁଁ ଛାଡ଼ିବିନି ତାକୁ।
ଆରେ, କ'ଣ କହୁଛୁ? ପିୟୁଷ, ପିୟୁଷ ରହ, ପିୟୁଷ, ପିୟୁଷ ରହ, ପିୟୁଷ ରହ।
ଦିଦି, ମତେ ଅଟକାଉନି। ସେ ଗୋଟେ ବିଷାକ୍ତ ନାଗୁଣୀ। ୟା ପୂର୍ବରୁ ସେ ଆମ ଜୀବନକୁ ଆସିକି ବିଷାକ୍ତ କରିଦେଇଛି। ସେ ପୁଣି ଆସି ଦଂଶିବା ଆଗରୁ ମୁଁ ତା ଫଣାକୁ ଛେଚିଦେବି ଦିଦି, ଛେଚିଦେବି। ଏଇ ସାଙ୍ଗେ ସାଙ୍ଗେ ମରିବ, ଏଇ ସାଙ୍ଗେ ସାଙ୍ଗେ। ଏମିତିରେ ବି ସେ ଦୁନିଆ ଆଗରେ ମରିସାରିଛି। ମୁଁ ତାକୁ ଛାଡ଼ିବିନି, ଛାଡ଼ିବିନି ମୁଁ।
ପିୟୁଷ ରହ, ପିୟୁଷ, ପିୟୁଷ କଥା ଶୁଣ ମୋର। ତାଙ୍କୁ ଦଣ୍ଡ ଦେବା ଚକ୍କରେ ତୁ ତୋ ଜୀବନ କାହିଁକି ବର୍ବାଦ କରିବାକୁ ବସିଛୁ? ପିୟୁଷ।
ଆରେ, ତମ ଭାଇ ଭଉଣୀ ଦି ଜଣଙ୍କର ହେଇଛି କ'ଣ? ତମେ ଦି ଜଣ ଡ୍ରାମା ନ କରି କ'ଣ ରହିପାରନି? କାହାକୁ ଦଣ୍ଡ ଦେବା ପାଇଁ ବାଡ଼ି ଧରି ଦୌଡ଼ୁଥିଲ? ଆରେ ଭାଇ, ତୁ ମୋ ଦେହରେ ଆସି ଧକ୍କା ହେଲୁ, ମୁଁ ପଡ଼ିଲି, ମତେ ବେଶୀ ଆଘାତ ହେଲା, ଅଥଚ ତୁ ପଡ଼ିକି ରହିଛୁ, ଉଠି ପାରୁନୁ। ଆରେ ଅନେଇଛୁ କ'ଣ? ଉଠୁ, ଉଠ, ଉଠ, ଉଠ। ଆରେ ତମେ ଦି ଜଣ ଚୁପ୍ କାହିଁ ହେଇଗଲ? ପିୟୁଷ ଏମିତି ବାଡ଼ି ଫାଡ଼ି ଧରି କୁଆଡ଼େ ଦୌଡ଼ୁଥିଲା? କିଛି ଗୋଟେ ନୂଆ କାଣ୍ଡ କରିବାକୁ ବାହାରିନ ତ?
ଭାଇ, ତୁମେ ଆଗେ ଗୌରୀ ଦିଦିକୁ ଭିତରକୁ ନେଇକି ଯାଅ, ମୁଁ ଆସୁଛି।
ପିୟୁଷ, କେଦାର, ତମେ ଅନେଇଛ କ'ଣ? ପିୟୁଷକୁ ଅଟକାଅ, ନହେଲେ ବହୁତ ବଡ଼ ଘଟଣା ହେଇଯିବ। ସେ ବହୁତ ବଡ଼ ଅନର୍ଥ କରି ବସିବ। ଯାଅ କେଦାର, ତାକୁ ଅଟକାଅ, ସେ କୁନିକାକୁ ମାରିବାକୁ ଯାଉଛି। କେଦାର, ତମେ ଏମିତି ଚାହିଁକି କ'ଣ ରହିଛ? ଆରେ ଯାଅ, ତାକୁ ଅଟକାଅ।
ହଁ ପିୟୁଷ, ଆରେ ରହ ପିୟୁଷ,